ସରକାରୀ ଘର ପାଇଁ ଗୁହାରି। ଗାଙ୍ଗପୁର ପଞ୍ଚାୟତର 3 ଗ୍ରାମବାସୀଙ୍କୁ ସରକାରୀ ଯୋଜନାରେ ଘର ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ସରକାରୀ ସ୍ତରରେ ବାସହୀନ ଲୋକଙ୍କ ପାଇଁ ଘର ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସଠିକ୍ ଯାଞ୍ଚ କରି ସରକାରୀ ଘର ତିଆରି ପାଇଁ ସହାୟତା ପ୍ରଦାନ କରିବା ପାଇଁ ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ପଞ୍ଚାୟତର ବୁରି, ନୂଆବୁରି ଏବଂ ଚଢ଼ିଆପଲ୍ଲୀ ଗ୍ରାମର 20ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ସେମାନଙ୍କ ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ଗାଙ୍ଗପୁର ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ମହିଳା ଆଉ ପୁରୁଷ, ତାଙ୍କର ଯେଉଁ ଆଗାମୀ ଦିନରେ ତିତଲି ବାତ୍ୟା ଯେଉଁ ହୋଇଥିଲା, ତାଙ୍କର ଘରଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିଲା। ସମ୍ପୂର୍ଣ୍ଣ ନଷ୍ଟ ହେଲା, ସରକାରଙ୍କୁ ବାରମ୍ବାର ଜଣାଇଲା ପରେ, ମୋ ତରଫରୁ, ଆମ ସରପଞ୍ଚଙ୍କ ତରଫରୁ ଜଣାଇଲା ପରେ କୌଣସି ପଦକ୍ଷେପ ହେଲା ନାହିଁ। ତାପରେ BDO ସାର୍ଙ୍କୁ ହେଲେ ମୁଁ ଫୋନ୍ ଯୋଗେ ମିଶିକିରି ଯୋଗାଯୋଗ କଲି, ତା'ର କିଛି ରେଜଲ୍ଟ ନ ପାଇବା ସକାଶେ ମୁଁ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏମାନଙ୍କୁ ଧରିକି ଆସିଛି ଦାବିପତ୍ର ପ୍ରଦାନ କରିବା ପାଇଁ। ଯଦି ଆଗାମୀ ଦିନରେ ଏଇ ଦାବିପତ୍ର ଯଦି ପ୍ରଦାନ ନହେଲା, ନିଶ୍ଚିତ ଭାବେ ଏଇସବୁ ଲୋକମାନେ ଆସି ତହସିଲଦାରଙ୍କ ପିଣ୍ଡାରେ ହେଉ କି BDO ସାର୍ଙ୍କର ପିଣ୍ଡାରେ ହେଉ କି ସବ୍ କଲେକ୍ଟର ସାର୍ଙ୍କର ପିଣ୍ଡାରେ ହେଉ, ନିଶ୍ଚିତ ଭାବେ ବସି, କାହିଁକି ନା ଯେଉଁ ଆଗାମୀ ଏଇ ଯେଉଁ ବାତ୍ୟା ଯଦି ଆସିବା ଫଳରେ ସରକାରଙ୍କ ଏମାନଙ୍କର ଟିକସ ପଇସାରେ ସରକାରଙ୍କ ଯୋଜନା ମାଳ ମାଳ ହେଉଛି, କିନ୍ତୁ ଏମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଘରଟିଏ ମଧ୍ୟ ହେଇପାରୁନି। ତାହା ବହୁତ ବାଟବଣା ହେଉଛି। ଯେଉଁ ଲୋକମାନଙ୍କର ଦୋ ମହଲା ଘର ଅଛି, ସେମାନଙ୍କୁ ଘର ପ୍ରଦାନ କରାଯାଉଛି। ବହୁତ ନାଞ୍ଚ ଯେଉଁ ଅଫିସରମାନେ ଆସୁଛନ୍ତି, ତା'ର ସଠିକ୍ ଭାବେ ସେମାନେ ତଦାରଖ ନକରି ଏମାନଙ୍କର ପ୍ରଥମ ଲିଷ୍ଟରେ ନାଁ ଆସିଲା, ସେକେଣ୍ଡ ଲିଷ୍ଟରେ ନାଁ ଆସିଲା, କିନ୍ତୁ ତୃତୀୟ ଲିଷ୍ଟରେ ଆସିନି କି ଫାଇନାଲ୍ ଲିଷ୍ଟରେ ମଧ୍ୟ ଆସିନି। ମୁଁ ଏଇ କଥା BDO ସାର୍ଙ୍କ ପାଖରେ ଅଭିଯୋଗ କଲି, ଆର ସୁଫଳ କିଛି ହେଲାନି। ସେ କହିଲେ କଲେକ୍ଟରକୁ ଜଣାନ୍ତୁ। ଆଜି ସବ୍ କଲେକ୍ଟର ମାଧ୍ୟମରେ ଆସିଛୁ। ଯଦି ଏଇଠି ଆମର ଯଦି କୌଣସି କାର୍ଯ୍ୟ ଯଦି ନହେଲା, ଆଗାମୀ ଦିନରେ ଆମେ ଛତ୍ରପୁର ଯିବୁ, ଗଞ୍ଜାମ କଲେକ୍ଟର ସାର୍ଙ୍କ ବାସଭବନ ହଉ କି ବି ତାଙ୍କ କାର୍ଯ୍ୟାଳୟରେ ନିଶ୍ଚିତ ଭାବେ ଆମେ ପ୍ରତିବାଦ କରିବୁ।
ଖରା, ବର୍ଷା, ଶୀତ ଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦୟନୀୟ ଭାବେ ଦିନ କାଟୁଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଘରଟିଏ ମିଳିପାରିନି। ସେମାନଙ୍କ ପରିସ୍ଥିତି ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରି ତଥ୍ୟ ନେଉଥିବା ବେଳେ ସହାୟତା ମିଳିନଥିବା ପ୍ରକାଶ କରିଛନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଭଲରେ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ଆବାସ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ବୋହରି ଇଏ ଗାଙ୍ଗପୁର, ଆମର ଗାଙ୍ଗପୁର ପଞ୍ଚାୟତ। ସେ ପଞ୍ଚାୟତରେ ଯାହା ଘର ଦ୍ୱାର ଆସୁଛି, ହେଲେ ଯାହାର କୋଠା ଘର ଅଛି, ଘର ଉପରେ ଘର ଅଛି, ସେମାନଙ୍କୁ ଘର ଦିଆଯାଉଛି। ମୋର ସ୍ୱାମୀ ଅକର୍ମୀ, ସିଏ ଚଳିପାରୁନାହାନ୍ତି। କେବଳ ନୁନ୍ ବାଡ଼ି ଆଣିକିରି ଏମିତି ଗୁରୁପୁ ଗୁରୁପୁ କରିକିରି ଦୋକାନ ଟିକେ ମୁଁ କରିଦେଇଛି। ସେ ଦୋକାନଟାରେ ତାଙ୍କେ ଟିକେ ଚଳପ୍ରଚଳ ହେଉଛନ୍ତି। ଆଉ ମୁଁ ପର ଦିନ ନିତ୍ୟ ଯାଉଛି, 120 ଟଙ୍କା ଖଟିକିରି ଆଣୁଛି। ମୋର ଭଙ୍ଗା ଘର, ଚାଳ ଘର, ବାଟଣକୁ ଟିଣ ଟିକେ ପକାଇ ଦେଇଛି। ମୁଁ କୁଆଡ଼ୁ ଆସିଲା ବେଳକୁ ଘର ଗଳିକି ଥାଉଛି। ସେ ପାଣି ବୁହା ପାଇଁ ଦିନ ଯାଉଛି। କେଉଁଠି ରୋଷେଇ ବାସ କରିବା ମୋର ଜାଗା ନାହିଁ। ମୋତେ କାହିଁକି ଘର ଟିକେ ଦେଉନାହାନ୍ତି? ଖାଲି କହୁଛନ୍ତି ଏଇଥର ନାହିଁ, ଆରଥର ତୁମକୁ ମିଳିବ, ତୁମର ନାଁ ଆସିନି, ତୁମର ଏମିତି। ମୋ ସ୍ୱାମୀ ଏଇଠି 3 ଥର ଆସିକିରି ପକେଇକି ଯାଇଛନ୍ତି କାଗଜ। ଏବେ ମୁଁ ଆସିଛି, ହେଲେ କାହିଁକି ଘର ଦିଆଯାଉନି?
ତମେ ସଦାବେଳେ ଖାଲି ଆସିକି ଅଭିଯୋଗ କରିଯାଉଛ?
ହଁ, ନା, କିଏ ଶୁଣ, ହଁ ଦିଆହେବ ବୋଲି କହୁଛନ୍ତି। ସରପଞ୍ଚକୁ କହୁଛନ୍ତି, ସେ ବେଲମୁଠା ହେଲେ ବ୍ଲକକୁ 2 ଥର 3 ଥର ଗଲେ ହଁ ଦିଆହେବ ବୋଲି କହୁଛନ୍ତି। ଆଉ କିଏ ହେଲେ ସାହାଯ୍ୟ କରୁନାହାନ୍ତି। କାହିଁକି କରୁନାହାନ୍ତି? ସରକାର ଦେବାରେ ଦେଉଛି, ଏ ମଝିରେ ଲୋକମାନେ ଏମିତି ଗେଡ଼ମେଡ଼ିଆ କାହିଁକି କରୁଛନ୍ତି? ଆଉ କେଉଁ କରୁ?
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।